ଜୁନ୍ 23ରେ ରଥଯାତ୍ରା। କରୋନା ମୁକାବିଲା ପାଇଁ ସାମାଜିକ ଦୂରତା ଏକମାତ୍ର ଅସ୍ତ୍ର ହୋଇଥିବା ବେଳେ ରଥଯାତ୍ରା କିପରି ହେବ ଏହାକୁ ନେଇ ଆଶଙ୍କା ବୃଦ୍ଧି ପାଉଛି। ତୁରନ୍ତ ରଥଯାତ୍ରା ସମ୍ପର୍କରେ ନିଷ୍ପତ୍ତି ନେବାକୁ ସରକାରଙ୍କୁ ଚିଠି ଲେଖିଛନ୍ତି ଗଜପତି ମହାରାଜ। ଚନ୍ଦନଯାତ୍ରା, ସ୍ନାନଯାତ୍ରା ଆଉ ରଥଯାତ୍ରା ସହ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବାକୁ ଥିବା ଅନ୍ୟାନ୍ୟ ପର୍ବପର୍ବାଣୀ କିଭଳି ହେବ ସେ ବାବଦରେ ଶୀଘ୍ର ନିଷ୍ପତ୍ତି କରିବାକୁ ଅନୁରୋଧ କରିଛନ୍ତି ଗଜପତି। ସେପଟେ ପୁରୀ ସେବାୟତଙ୍କ ପାଇଁ 5000 ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଛି ଶ୍ରୀମନ୍ଦିର ପ୍ରଶାସନ।
ରଥଯାତ୍ରା ସମ୍ପର୍କରେ ତୁରନ୍ତ ନିଷ୍ପତ୍ତି ନିଅ, ସରକାରଙ୍କୁ ଚିଠି ଲେଖିଲେ ଗଜପତି ମହାରାଜ। ଜୁନ୍ 23ରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା, ଏପ୍ରିଲ 26 ତାରିଖରେ ଅକ୍ଷୟ ତୃତୀୟା, ଯେଉଁଦିନଠାରୁ ଆରମ୍ଭ ହୋଇଥାଏ ରଥ ନିର୍ମାଣ କାମ। ତେଣୁ ସେଇ କଥାକୁ ମନେ ପକାଇ ଦେଇ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛନ୍ତି ଗଜପତି ମହାରାଜ। ଚନ୍ଦନ ଯାତ୍ରା, ସ୍ନାନଯାତ୍ରା ଓ ରଥଯାତ୍ରା ସହ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବାକୁ ଥିବା ଅନ୍ୟାନ୍ୟ ପର୍ବପର୍ବାଣୀ କିଭଳି ହେବ ସେ ବାବଦରେ ତୁରନ୍ତ ନିଷ୍ପତ୍ତି କରିବାକୁ ଅନୁରୋଧ କରିଛନ୍ତି ଗଜପତି ଦିବ୍ୟସିଂହ ଦେବ। ଏ ସମ୍ପର୍କରେ ତାଙ୍କ ମତାମତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ପୁରୀ ଜିଲ୍ଲାପାଳଙ୍କୁ ଜଣାଇ ସାରିଥିବା ସେ ଚିଠିରେ ଉଲ୍ଲେଖ କରିଛନ୍ତି।
ବଡ଼ କଥା ହେଉଛି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ପୁରୀ ଜିଲ୍ଲାପାଳଙ୍କୁ ଏପ୍ରିଲ 6 ତାରିଖରେ ପୁରୀ ଗଜପତି ମହାରାଜ ଚିଠି ଲେଖିଥିଲେ ଏବଂ ଏହାପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଭୋଇ ସର୍ଦ୍ଦାରଙ୍କୁ ଅକ୍ଷୟ ତୃତୀୟାରୁ ରଥ କାର୍ଯ୍ୟ ଆରମ୍ଭ ଏବଂ ଚନ୍ଦନ ଯାତ୍ରା ପାଇଁ କାର୍ଯ୍ୟ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏପରିକି ନରେନ୍ଦ୍ର ପୁଷ୍କରିଣୀରୁ ଚାପ ନାହା କାଢ଼ିବାକୁ ଏହି ଚିଠିରେ କୁହାଯାଇଥିଲା।
ଗୋଟିଏ ପଟେ ଶ୍ରୀମନ୍ଦିରର ବର୍ଷ ବର୍ଷର ପରମ୍ପରା, ଅନ୍ୟପଟେ କରୋନା ସଂକ୍ରମଣର ମୁକାବିଲା ପାଇଁ ଲକଡାଉନ କଟକଣା ଓ ସାମାଜିକ ଦୂରତା। ଏହାରି ଭିତରେ କିପରି ରଥଯାତ୍ରା ପାଳନ ହେବ ତାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ହେଲେ ଅକ୍ଷୟ ତୃତୀୟା ପାଖେଇ ଆସୁଥିବାରୁ ନିଷ୍ପତ୍ତିରେ ବିଳମ୍ବ ନ କରିବାକୁ ଗଜପତିଙ୍କ ପରାମର୍ଶ ବେଶ୍ ଗୁରୁତ୍ୱ ରଖୁଛି।
ଏସବୁ ଭିତରେ ରଥଖଳା ତିଆରି କାମ ଆରମ୍ଭ ହୋଇଯାଇଛି। ସାମାଜିକ ଦୂରତାକୁ ଦୃଷ୍ଟିରେ ରଖି ଏଥର ଛାମୁଡ଼ିଆକୁ 120 ଫୁଟରୁ ଅଧିକ ଲମ୍ବାର କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନର ଅନୁମତି ପରେ ଅକ୍ଷୟ ତୃତୀୟାରୁ ରଥ କାମ ଆରମ୍ଭ ହେବ।
ସେପଟେ କରୋନା ମୁକାବିଲା ପାଇଁ ପୁରୀ ଶ୍ରୀମନ୍ଦିର ସମେତ ରାଜ୍ୟର ସମସ୍ତ ଦେବାଦେବୀ ପୀଠ ଦର୍ଶନାର୍ଥୀଙ୍କ ଲାଗି ବନ୍ଦ କରାଯାଇଛି। ଘରେ ହାତବାନ୍ଧି ବସିଥିବା ପୁରୀ ସେବାୟତଙ୍କ ପାଇଁ 5000 ଟଙ୍କା ଲେଖାଏଁ ସହାୟତା ପ୍ୟାକେଜ ଘୋଷଣା କରିଛି ଶ୍ରୀମନ୍ଦିର ପ୍ରଶାସନ। କେବଳ ସ୍ୱାସ୍ଥ୍ୟ ବୀମାଭୁକ୍ତ ସେବାୟତ ପରିବାରଙ୍କୁ ଏହି ସହାୟତା ଯୋଗାଇ ଦିଆଯିବ। ଶ୍ରୀମନ୍ଦିର ସେବା ପୂଜାରେ ନିୟୋଜିତ 2130 ପରିବାରକୁ ଏହି ଟଙ୍କା ମିଳିବ। ଏ ବାବଦରେ 1,06,50,000 ଟଙ୍କା ପ୍ରଦାନ କରିବାକୁ ନିଷ୍ପତ୍ତି ହୋଇଛି।
ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସବୁ ସେବକ ପରିବାରକୁ, ପ୍ରାୟ 2130 ପରିବାରକୁ ଆମେ 5000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରୁଛୁ। ଏଇଟା ଆମର ମୁଖ୍ୟ ପ୍ରଶାସକ ଡିସିସନ୍ ନେଇଛନ୍ତି ଏବଂ ସେହି ଅନୁସାରେ ପ୍ରାୟ 1,06,50,000 ଟଙ୍କା ଏ ବାବଦରେ ପ୍ରଦାନ କରାଯିବ।
ପୁରୀ ସହରରେ ବର୍ତ୍ତମାନ ସମସ୍ତ ସେବାୟତ 10-12 ହଜାର ସେବାୟତ ଏହା ଦେହରେ କ୍ଷତିଗ୍ରସ୍ତ ହୋଇଥିଲେ ଏବଂ ସେଥିପାଇଁ ମନ୍ଦିର ପ୍ରଶାସନ ତରଫରୁ ହେଲ୍ଥ ଇନ୍ସୁରାନ୍ସ ଇଏରେ 5000 ଲେଖାଏଁ ଦେବା ପାଇଁ ଯେଉଁ ଘୋଷଣା କରିଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ପୁରୀ ରଥଯାତ୍ରାରେ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହୋଇଥାଏ। ତେଣୁ ସାମାଜିକ ଦୂରତାକୁ ବଜାୟ ରଖି ବିଶ୍ୱପ୍ରସିଦ୍ଧ ରଥଯାତ୍ରା କିପରି ହେବ ଏବଂ ଶ୍ରୀଜୀଉଙ୍କ ଚନ୍ଦନ ଯାତ୍ରା ଓ ସ୍ନାନଯାତ୍ରା ଆଦି ଉତ୍ସବକୁ କିଭଳି ପାଳନ କରାଯିବ ତାହା ଶ୍ରୀମନ୍ଦିର ପ୍ରଶାସନ ଓ ସରକାରଙ୍କ ପାଇଁ ବଡ଼ ଆହ୍ୱାନ ହୋଇଛି। ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।